ଓମ୍ ଶାନ୍ତି। ପରମପ୍ରିୟ ପରମାତ୍ମା ଶିବ ଭଗବାନଙ୍କୁ କୋଟି କୋଟି ନମନ। ଆସନ୍ତୁ ଆମେ ସବୁ ମଧୁର ସନ୍ତାନମାନେ 9/8/2025 ମସିହାର ପ୍ରାତଃ ମୁରଲୀ ବାପଦାଦାଙ୍କ ଠାରୁ ଶୁଣିବା। ବାପଦାଦା କହିଲେ, ମିଠେ ବଚ୍ଚେ, ଏହି ପୁରୁଷୋତ୍ତମ ସଙ୍ଗମ ଯୁଗ କଲ୍ୟାଣକାରୀ ଯୁଗ ଅଟେ। ଏହି ଯୁଗରେ ହିଁ ପାଠପଢ଼ା ଆଧାରରେ ତୁମକୁ ଶ୍ରୀକୃଷ୍ଣପୁରୀର ମାଲିକ ହେବାର ଅଛି। ପ୍ରଶ୍ନରେ ବାବା ପଚାରିଲେ, ବାବା ମାତାମାନଙ୍କ ଉପରେ ଜ୍ଞାନର କଳସ କାହିଁକି ରଖିଛନ୍ତି? କେଉଁ ଏକ ପରମ୍ପରା ଭାରତରେ ହିଁ ଚାଲୁଛି? ଉତ୍ତରରେ ବାବା କହିଲେ, ପବିତ୍ରତାର ରାକ୍ଷୀ ବାନ୍ଧି ସମସ୍ତଙ୍କୁ ପତିତରୁ ପାବନ କରିବା ପାଇଁ ବାବା ମାତାମାନଙ୍କ ଉପରେ ହିଁ ଜ୍ଞାନର କଳସ ରଖିଥାନ୍ତି। ରକ୍ଷାବନ୍ଧନ ପର୍ବ ମଧ୍ୟ ଭାରତର ପରମ୍ପରା ଅଟେ। ଏଥିରେ ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିଥାଏ। ଏହା ହେଉଛି ପବିତ୍ରତାର ଚିହ୍ନ। ବାବା କହୁଛନ୍ତି, ପିଲାମାନେ, ଯଦି ତୁମେମାନେ କେବଳ ମୋତେ ହିଁ ମନେ ପକାଇବ, ତେବେ ପବିତ୍ର ହୋଇ ପବିତ୍ର ଦୁନିଆର ମାଲିକ ହୋଇଯିବ। ଭୋଳାନାଥ ସେ ନିରାଲା କୋଇ ନାହିଁ, ଗୀତରେ ବାବା କହିଲେ। ଓମ୍ ଶାନ୍ତି। ଏହା ହେଲା ଭୋଳାନାଥଙ୍କର ମହିମା, ଯେଉଁଥିପାଇଁ କହିଥାନ୍ତି ଦାତା। ତୁମେ ପିଲାମାନେ ଜାଣୁଛ ଯେ ଶ୍ରୀଲକ୍ଷ୍ମୀ ନାରାୟଣଙ୍କୁ ଏହି ରାଜ୍ୟଭାଗ୍ୟ କିଏ ଦେଇଛନ୍ତି? ନିଶ୍ଚିତ ରୂପେ ଭଗବାନ ଦେଇଥିବେ, କାହିଁକି ନା ସ୍ୱର୍ଗର ସ୍ଥାପନା ତ ସେ ହିଁ କରୁଛନ୍ତି ନା। ସ୍ୱର୍ଗର ବାଦଶାହୀ ଭୋଳାନାଥ ଯେପରି ଲକ୍ଷ୍ମୀନାରାୟଣଙ୍କୁ ଦେଇଛନ୍ତି, ସେହିପରି କୃଷ୍ଣଙ୍କୁ ମଧ୍ୟ ଦେଇଛନ୍ତି। ରାଧାକୃଷ୍ଣ ଅଥବା ଲକ୍ଷ୍ମୀନାରାୟଣ କଥା ତ ଗୋଟିଏ ହିଁ ଅଟେ, ପରନ୍ତୁ ରାଜଧାନୀ ହିଁ ନାହିଁ। ସେମାନଙ୍କୁ କେବଳ ପରମପିତା ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କେହି ରାଜ୍ୟ ଦେଇପାରିବେ ନାହିଁ। ସେମାନଙ୍କର ଜନ୍ମ ସ୍ୱର୍ଗରେ ହେଉଛି ବୋଲି କହିବେ। ଏହା ତୁମେ ପିଲାମାନେ ହିଁ ଜାଣିଛ। ତୁମେ ପିଲାମାନେ ହିଁ ଜନ୍ମାଷ୍ଟମୀ ସମ୍ବନ୍ଧରେ ବୁଝାଇ ପାରିବ। ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଅଛି ତ ରାଧାଙ୍କର ବି ହେବା ଦରକାର, କାହିଁକି ନା ଉଭୟ ସ୍ୱର୍ଗର ନିବାସୀ ଅଟନ୍ତି। ରାଧାକୃଷ୍ଣ ହିଁ ସ୍ୱୟଂବର ପରେ ଲକ୍ଷ୍ମୀନାରାୟଣ ହେଉଛନ୍ତି। ମୁଖ୍ୟ କଥା ହେଲା, ସେମାନଙ୍କୁ ଏହି ରାଜ୍ୟ କିଏ ଦେଲା? ଏହି ରାଜଯୋଗ କେବେ ଶିଖାଯାଇଥିଲା ଏବଂ କିଏ ଶିଖାଇଥିଲା? ସ୍ୱର୍ଗରେ ରାଜଯୋଗ ତ ଶିଖାଯାଇନଥିବ। ସତ୍ୟଯୁଗରେ ତ ସେମାନେ ଉତ୍ତମ ପୁରୁଷ ଅଟନ୍ତି। କଳିଯୁଗ ପରେ ହୋଇଥାଏ ସତ୍ୟଯୁଗ। ତେଣୁ ନିଶ୍ଚିତ ରୂପେ କଳିଯୁଗ ଶେଷରେ ରାଜଯୋଗ ଶିଖିଥିବେ, ଯିଏ ପୁଣି ନୂତନ ଜନ୍ମରେ ରାଜପଦ ପ୍ରାପ୍ତି କରିଛନ୍ତି। ପୁରୁଣା ଦୁନିଆରୁ ନୂଆ ପାବନ ଦୁନିଆ ହେଉଛି। ନିଶ୍ଚିତ ପତିତ ପାବନ ହିଁ ଆସିଥିବେ। ଏବେ ସଙ୍ଗମ ଯୁଗରେ କେଉଁ ଧର୍ମ ରହିଛି, ଏକଥା କାହାକୁ ଜଣା ନାହିଁ। ପୁରୁଣା ଦୁନିଆ ଏବଂ ନୂଆ ଦୁନିଆ ମଝିରେ ଏହା ହେଲା ପୁରୁଷୋତ୍ତମ ସଙ୍ଗମ ଯୁଗ, ଯାହାର ଗାୟନ କରାଯାଇଛି। ଏହି ଲକ୍ଷ୍ମୀନାରାୟଣ ହେଉଛନ୍ତି ନୂଆ ଦୁନିଆର ମାଲିକ। ଏମାନଙ୍କର ଆତ୍ମାଙ୍କୁ ପୂର୍ବଜନ୍ମରେ ପରମପିତା ପରମାତ୍ମା ହିଁ ରାଜଯୋଗ ଶିଖାଇଛନ୍ତି। ଯେଉଁ ପୁରୁଷାର୍ଥର ପ୍ରାରବ୍ଧ ପୁଣି ନୂଆ ଜନ୍ମରେ ମିଳୁଛି, ଏହାର ନାମ ହିଁ ହେଉଛି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ। ନିଶ୍ଚିତ ବହୁତ ଜନ୍ମର ଅନ୍ତିମ ଜନ୍ମରେ ହିଁ ଏମାନଙ୍କୁ କେହି ଜଣେ ରାଜଯୋଗ ଶିଖାଇଥିଲେ। କଳିଯୁଗରେ ଅଛି ଅନେକ ଧର୍ମ। ସତ୍ୟଯୁଗରେ ଥିଲା ଏକ ଦେବୀ ଦେବତା ଧର୍ମ। ସଙ୍ଗମ ଯୁଗରେ କେଉଁ ଧର୍ମ ରହିଛି, ଯାହାଦ୍ୱାରା ଏମାନେ ପୁରୁଷାର୍ଥ କରି ରାଜଯୋଗ ଶିଖୁଛନ୍ତି ଏବଂ ସତ୍ୟଯୁଗରେ ପ୍ରାରବ୍ଧ ପ୍ରାପ୍ତ କରୁଛନ୍ତି? ଏବେ ବାବା ବୁଝାଉଛନ୍ତି ଯେ ସଙ୍ଗମ ଯୁଗରେ ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ହିଁ ଜନ୍ମ ନେଇଛନ୍ତି। ଚିତ୍ରରେ ମଧ୍ୟ ରହିଛି ବ୍ରହ୍ମା ଦ୍ୱାରା କୃଷ୍ଣପୁରୀର ସ୍ଥାପନା। ବିଷ୍ଣୁ ଅଥବା ନାରାୟଣପୁରୀ କୁହନ୍ତୁ, କଥା ତ ଗୋଟିଏ ଅଟେ। ଏବେ ତୁମେ ଜାଣୁଛ ଯେ ଏହି ପାଠ ପଢ଼ିବା ଏବଂ ପବିତ୍ର ରହିବା ଦ୍ୱାରା ଆମେ କୃଷ୍ଣପୁରୀର ମାଲିକ ହେଉଛେ। ଶିବ ଭଗବାନ ଉବାଚ ରହିଛି ନା। ଶ୍ରୀକୃଷ୍ଣଙ୍କର ଆତ୍ମା ହିଁ ବହୁତ ଜନ୍ମର ଅନ୍ତିମ ଜନ୍ମରେ ପୁଣି ଏହି ବ୍ରହ୍ମା ହେଉଛନ୍ତି। 84 ଜନ୍ମ ନେଇଥାନ୍ତି ନା। ଏହା ହେଲା 84 ଜନ୍ମର ଅନ୍ତିମ ଜନ୍ମ। ଏହାଙ୍କର ହିଁ ପୁଣି ବ୍ରହ୍ମା ନାମ ରଖିଥାନ୍ତି। ନଚେତ ପୁଣି ବ୍ରହ୍ମା କେଉଁଠୁ ଆସିଲେ?
ଯଦି ଈଶ୍ୱର ସୃଷ୍ଟି ରଚନା କରିଛନ୍ତି, ତେବେ ବ୍ରହ୍ମା, ବିଷ୍ଣୁ, ଶଙ୍କର କେଉଁଠାରୁ ଆସିଲେ? କିପରି ରଚନା କଲେ? କ'ଣ ଛୁମନ୍ତର କଲେ ଯାହାଦ୍ୱାରା ଜନ୍ମ ହୋଇଗଲେ? ବାବା ହିଁ ସେମାନଙ୍କର ଇତିହାସ ବତାଉଛନ୍ତି। ପୋଷ୍ୟ ପୁତ୍ର ଗ୍ରହଣ କଲେ ନାମ ପରିବର୍ତ୍ତନ ହୁଏ। ଏହାଙ୍କର ବ୍ରହ୍ମା ନାମ ତ ନଥିଲା ନା। କହିଥାନ୍ତି ଯେ ବହୁତ ଜନ୍ମର ଅନ୍ତିମ ସମୟରେ, ତେଣୁ ନିଶ୍ଚିତ ପତିତ ମନୁଷ୍ୟ ହେଲେ। ବ୍ରହ୍ମା କେଉଁଠାରୁ ଆସିଲେ କାହାକୁ ବି ଜଣା ନାହିଁ। ବହୁତ ଜନ୍ମର ଅନ୍ତିମ ଜନ୍ମ କାହାର ହେଲା? ସେହି ଲକ୍ଷ୍ମୀନାରାୟଣ ହିଁ ବହୁତ ଜନ୍ମ ନେଇଛନ୍ତି। ନାମ, ରୂପ, ଦେଶ, କାଳ ବଦଳି ଯାଇଥାଏ। ଶ୍ରୀକୃଷ୍ଣଙ୍କର ଚିତ୍ରରେ 84 ଜନ୍ମର କାହାଣୀ ସ୍ପଷ୍ଟ ଭାବରେ ଲେଖା ହୋଇଛି। ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କର ଚିତ୍ର ମଧ୍ୟ ବହୁତ ବିକ୍ରି ହେଉଥିବ, କାହିଁକି ନା ଶ୍ରୀକୃଷ୍ଣଙ୍କର ମନ୍ଦିରକୁ ତ ସମସ୍ତେ ଯିବେ ନା। ରାଧାକୃଷ୍ଣଙ୍କର ମନ୍ଦିରକୁ ହିଁ ଯାଇଥାନ୍ତି। ଶ୍ରୀକୃଷ୍ଣଙ୍କ ସାଥିରେ ରାଧା ନିଶ୍ଚିତ ଥିବେ। ରାଧାକୃଷ୍ଣ ରାଜକୁମାର ରାଜକୁମାରୀ ହିଁ ଲକ୍ଷ୍ମୀନାରାୟଣ ମହାରାଜା ମହାରାଣୀ ହୋଇଥାନ୍ତି। ସେମାନେ ହିଁ 84 ଜନ୍ମ ନେଇ ପୁଣି ଅନ୍ତିମ ଜନ୍ମରେ ବ୍ରହ୍ମା ସରସ୍ୱତୀ ହୋଇଛନ୍ତି। ଅନେକ ଜନ୍ମର ଅନ୍ତିମ ଜନ୍ମରେ ବାବା ପ୍ରବେଶ କରିଲେ ଏବଂ ବ୍ରହ୍ମାଙ୍କୁ କହୁଛନ୍ତି ଯେ ତୁମେ ନିଜ ଜନ୍ମକୁ ଜାଣିନାହଁ। ତୁମେ ପ୍ରଥମ ଜନ୍ମରେ ଲକ୍ଷ୍ମୀନାରାୟଣ ଥିଲ, ପୁଣି ଏହି ଜନ୍ମ ନେଇଛ। ଦୁନିଆରେ ଅର୍ଜୁନଙ୍କୁ ଗୀତା ଜ୍ଞାନ ଶିକ୍ଷା ଦେବା କଥା କହିଦେଇଛନ୍ତି। ଅର୍ଜୁନ ଅର୍ଥାତ ବ୍ରହ୍ମାଙ୍କୁ ରାଜଯୋଗ ଶିଖାଇଛନ୍ତି। ଗୀତାରେ ଅର୍ଜୁନଙ୍କୁ ଅଲଗା କରିଦେଇଛନ୍ତି, ପରନ୍ତୁ ତାଙ୍କର ନାମ ଅର୍ଜୁନ ହିଁ ନୁହେଁ। ବ୍ରହ୍ମାଙ୍କର ଜୀବନ ଚରିତ୍ର ଦରକାର ନା, ପରନ୍ତୁ ବ୍ରହ୍ମା ଏବଂ ବ୍ରାହ୍ମଣଙ୍କର ବର୍ଣ୍ଣନା କେଉଁଠାରେ ବି ନାହିଁ। ଏହି କଥା ବାବା ହିଁ ବସି ବୁଝାଉଛନ୍ତି। ସବୁ ପିଲାମାନେ ଏକଥା ଶୁଣିବେ ଓ ପୁଣି ସେମାନେ ଅନ୍ୟମାନଙ୍କୁ ବୁଝାଇବେ। ଶାସ୍ତ୍ର କଥା ଶୁଣି ପୁଣି ଅନ୍ୟମାନଙ୍କୁ ବସି ଶୁଣାଇଥାନ୍ତି। ତୁମେ ବି ଶୁଣୁଛ, ପୁଣି ଶୁଣାଉଛ। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ ଅଧିଯୁଗ। ପୁରୁଷୋତ୍ତମ ମାସ ପଡ଼ିଲେ 13 ମାସ ହୋଇଯାଇଥାଏ। ଏହି ସଙ୍ଗମ ଯୁଗର ସର୍ବକୁ ହିଁ ପ୍ରତିବର୍ଷ, ଏହି ସଙ୍ଗମ ଯୁଗର ପର୍ବକୁ ହିଁ ପ୍ରତିବର୍ଷ ପାଳନ କରିଥାନ୍ତି। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗ ବିଷୟରେ କାହାକୁ ହେଲେ ଜଣା ନାହିଁ। ଏହି ସଙ୍ଗମ ଯୁଗରେ ହିଁ ବାବା ଆସି ପବିତ୍ର ହେବାର ପ୍ରତିଜ୍ଞା କରାଇଥାନ୍ତି। ପତିତ ଦୁନିଆରେ ପବିତ୍ର ଦୁନିଆର ସ୍ଥାପନା କରିଥାନ୍ତି। ରକ୍ଷାବନ୍ଧନର ପର୍ବ ମଧ୍ୟ ଭାରତରେ ହିଁ ପ୍ରଚଳିତ ରହିଛି। ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିଥାଏ, ପରନ୍ତୁ ସେହି କୁମାରୀ ପୁଣି ଅପବିତ୍ର ହୋଇଯାଉଛି। ବର୍ତ୍ତମାନ ବାବା ଆସି ତୁମ ମାତାମାନଙ୍କୁ ଜ୍ଞାନର କଳସ ଦେଇଛନ୍ତି, ଯେଉଁଥିପାଇଁ ବ୍ରହ୍ମାକୁମାର ବ୍ରହ୍ମାକୁମାରୀମାନେ ପବିତ୍ରତାର ପ୍ରତିଜ୍ଞା କରାଇବା ପାଇଁ ରାକ୍ଷୀ ବାନ୍ଧିଥାନ୍ତି। ବାବା କହୁଛନ୍ତି ଯେ ମାମେକମ୍ ୟାଦ କରୋ, ତେବେ ଯାଇ ତୁମେ ପାବନ ହୋଇ ପବିତ୍ର ଦୁନିଆର ମାଲିକ ହୋଇପାରିବ। ବାକି କୌଣସି ରାକ୍ଷୀ ଆଦି ବାନ୍ଧିବାର ଆବଶ୍ୟକତା ନାହିଁ। ଏହି କଥା ବୁଝାଯାଉଛି। ଯେପରି ସାଧୁ ସନ୍ନ୍ୟାସୀ ଲୋକେ ଦାନ ମାଗିଥାନ୍ତି, କିଏ କହିଥାନ୍ତି କ୍ରୋଧର ଦାନ ଦିଅ, କିଏ କହିଥାନ୍ତି ପିଆଜ ଖାଅ ନାହିଁ। ଯିଏ ନିଜେ ଖାଉନଥିବେ ସେହିମାନେ ହିଁ ଦାନ ଦେଇପାରିବେ, ନେଇପାରିବେ। ଯିଏ ନିଜେ ଖାଉନଥିବେ ସେହିମାନେ ହିଁ ଦାନ ନେଇପାରିବେ। ସବୁଠାରୁ ମୁଖ୍ୟ ପ୍ରତିଜ୍ଞା ତ ଅବିନାଶୀ ବାବା କରାଉଛନ୍ତି। ତୁମେ ପବିତ୍ର ହେବା ପାଇଁ ଚାହୁଁଛ ତ ପତିତ ପାବନ ବାବାଙ୍କୁ ମନେ ପକାଅ। ବା ଦ୍ୱାପର ଯୁଗରୁ ନେଇ ତୁମେ ପତିତ ହୋଇ ଆସିଛ। ଏବେ ସମସ୍ତ ବିଶ୍ୱ ପବିତ୍ର ହେବା ଦରକାର, ତାହା ତ ବାବା ହିଁ କରିପାରିବେ। ସମସ୍ତଙ୍କର ଗତି ସଦ୍ଗତି ଦାତା କୌଣସି ମନୁଷ୍ୟ ହୋଇପାରିବେ ନାହିଁ। ବାବା ହିଁ ପବିତ୍ର ହେବାର ପ୍ରତିଜ୍ଞା କରାଉଛନ୍ତି। ଭାରତ ପବିତ୍ର ସ୍ୱର୍ଗ ଥିଲା ନା, ପତିତ ପାବନ ସେହି ପରମପିତା ପରମାତ୍ମା ହିଁ ଅଟନ୍ତି। ଶ୍ରୀକୃଷ୍ଣଙ୍କୁ ତ ପତିତ ପାବନ କୁହାଯିବ ନାହିଁ, ସେ ତ ଜନ୍ମ ନେଇଥାନ୍ତି। ତାଙ୍କର ତ ମା ବାପା ମଧ୍ୟ ଦେଖାଇଛନ୍ତି।
ଏକ ଶିବଙ୍କର ହିଁ ଅଲୌକିକ ଜନ୍ମ ହୋଇଥାଏ। ସେ ନିଜେ ହିଁ ନିଜର ପରିଚୟ ଦେଇଥାନ୍ତି କି ମୁଁ ସାଧାରଣ ଶରୀରରେ ପ୍ରବେଶ କରିଥାଏ। ଶରୀରର ଆଧାର ନିଶ୍ଚିତ ନେବାକୁ ପଡ଼ିଥାଏ। ମୁଁ ଜ୍ଞାନର ସାଗର, ପତିତ ପାବନ, ତୁମମାନଙ୍କୁ ରାଜଯୋଗ ଶିଖାଉଛି। ବାବା ହିଁ ସ୍ୱର୍ଗର ରଚୟିତା ଅଟନ୍ତି ଏବଂ ନର୍କର ବିନାଶ କରାଇଥାନ୍ତି। ଯେତେବେଳେ ସ୍ୱର୍ଗ ଥାଏ, ସେତେବେଳେ ନର୍କ ନଥାଏ। ଏବେ ପୁରା ରୌରବ ନର୍କ ହୋଇଯାଇଛି। ଯେତେବେଳେ ବିଲକୁଲ ତମୋପ୍ରଧାନ ନର୍କ ହୋଇଯାଇଥାଏ, ସେତେବେଳେ ହିଁ ବାବା ଆସି ସତ୍ୱପ୍ରଧାନ ସ୍ୱର୍ଗ ତିଆରି କରିଥାନ୍ତି। 100% ପତିତରୁ 100% ପବିତ୍ର କରିଥାନ୍ତି। ପ୍ରଥମ ଜନ୍ମ ନିଶ୍ଚିତ ସତ୍ୱପ୍ରଧାନ ହିଁ ମିଳିବ। ପିଲାମାନଙ୍କୁ ବିଚାର ସାଗର ମନ୍ଥନ କରି ଭାଷଣ କରିବାର ଅଛି। ବୁଝାଇବା ତ ପ୍ରତ୍ୟେକଙ୍କର ଭିନ୍ନ ଭିନ୍ନ ଧରଣର ହେବ। ବାବା ବି ଆଜି ଗୋଟିଏ କଥା, କାଲି ପୁଣି ଅନ୍ୟ କଥା ବୁଝାଇବେ। ଗୋଟିଏ ପ୍ରକାର କଥା ତ ବୁଝାଇବେ ନାହିଁ। ଭାବନ୍ତୁ, ଟେପରେ କିଏ ଆକୁରେଟ୍ ଶୁଣିଲେ ବି ପୁଣି ଠିକ୍ ସେହିପରି ଶୁଣାଇ ପାରିବେ ନାହିଁ, ନିଶ୍ଚିତ ଫରକ ହେବ। ଯିଏ ଟେପରେ କହୁଛନ୍ତି, ଥରେ କହିବେ, ପୁଣି ଯଦି ଆଉ ଥରେ କହିବେ, ମାନେ ନିଶ୍ଚୟ ଫରକ ରହିବ। ବାବା ଯାହା ଶୁଣାଉଛନ୍ତି, ତୁମେ ଜାଣିଛ ଯେ ଡ୍ରାମାରେ ସବୁ ନିର୍ଦ୍ଧାରିତ ହୋଇ ରହିଛି। ଅକ୍ଷର ଅକ୍ଷର ଯାହା କଳ୍ପ ପୂର୍ବେ ଶୁଣାଇଥିଲେ, ତାହା ପୁଣି ଆଜି ଶୁଣାଉଛନ୍ତି। ଏହା ରେକର୍ଡ଼ରେ ଭରା ହୋଇ ରହିଛି। ଭଗବାନ ନିଜେ କହୁଛନ୍ତି ଯେ ମୁଁ 5000 ବର୍ଷ ପୂର୍ବେ ଅବିକଳ ଅକ୍ଷରେ ଅକ୍ଷରେ ଯେପରି ଶୁଣାଇଥିଲି, ତାହା ଶୁଣାଉଛି। ଏହା ପୂର୍ବ ପ୍ରସ୍ତୁତ ହୋଇଥିବା ଡ୍ରାମା ଅଟେ। ଏଥିରେ ବି ସାମାନ୍ୟତମ ଫରକ ହୋଇପାରିବ ନାହିଁ। ଏତେ ଛୋଟ ଆତ୍ମାରେ କେତେ ରେକର୍ଡ଼ ଭରା ହୋଇ ରହିଛି। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କେବେ ହୋଇଥିଲା, ଏକଥା ମଧ୍ୟ ପିଲାମାନେ ବୁଝିଛନ୍ତି। 5000 ବର୍ଷରୁ କିଛି ଦିନ କମ ବୋଲି କହିବେ, କାହିଁକି ନା ଏବେ ପାଠ ପଢ଼ୁଛନ୍ତି। ନୂଆ ଦୁନିଆର ସ୍ଥାପନା ହେଉଛି। ପିଲାମାନଙ୍କ ହୃଦୟରେ କେତେ ଖୁସି ରହିଛି। ତୁମେ ଜାଣୁଛ ଯେ କୃଷ୍ଣଙ୍କର ଆତ୍ମା 84 ଜନ୍ମର ଚକ୍ର ଲଗାଇଛି। ଏବେ ପୁଣି ସେ କୃଷ୍ଣଙ୍କର ନାମ ରୂପରେ ଆସୁଛନ୍ତି। ଚିତ୍ରରେ ଦେଖାଯାଇଛି ଯେ ପୁରୁଣା ଦୁନିଆକୁ ଲାତ ମାରୁଛନ୍ତି, ନୂଆ ଦୁନିଆ ହାତରେ ଧରି ରହିଛି। ଶ୍ରୀକୃଷ୍ଣ ଏବେ ପାଠ ପଢ଼ୁଛନ୍ତି। ଏଣୁ କୁହାଯାଇଛି ଯେ ଶ୍ରୀକୃଷ୍ଣ ଆସୁଛନ୍ତି। ନିଶ୍ଚିତ ବାବା ବହୁତ ଜନ୍ମର ଅନ୍ତରେ ହିଁ ଆସି ପଢ଼ାଇବେ। ଏହି ପାଠପଢ଼ା ଶେଷ ହେବ ତ ଶ୍ରୀକୃଷ୍ଣ ଜନ୍ମ ନେବେ। ପାଠପଢ଼ା ଶେଷ ହେବା ପାଇଁ ବାକି ଅଳ୍ପ ସମୟ ଅଛି। ନିଶ୍ଚିତ ଅନେକ ଧର୍ମର ବିନାଶ ହେବା ପରେ ହିଁ ଶ୍ରୀକୃଷ୍ଣଙ୍କର ଜନ୍ମ ହେବ। କୃଷ୍ଣପୁରୀରେ କେବଳ ଜଣେ ଶ୍ରୀକୃଷ୍ଣ ତ ରହିବେ ନାହିଁ, ସମଗ୍ର କୃଷ୍ଣପୁରୀ ହେବ। ଏହି ବ୍ରାହ୍ମଣମାନେ ହିଁ ରାଜଯୋଗ ଶିଖି ଦେବତା ପଦ ପ୍ରାପ୍ତ କରିବେ। ଦେବତାମାନେ ଜ୍ଞାନ ଆଧାରରେ ହିଁ ଦେବତା ହେଉଛନ୍ତି। ବାବା ଆସି ପାଠ ପଢ଼ାଇ ମନୁଷ୍ୟରୁ ଦେବତା କରିଥାନ୍ତି। ଏହା ପାଠଶାଳା ଅଟେ। ଏଥିରେ ସବୁଠାରୁ ବେଶୀ ସମୟ ଲାଗିଥାଏ। ପାଠପଢ଼ା ତ ସହଜ ଅଟେ, ବାକି ଯୋଗରେ ପରିଶ୍ରମ କରିବାକୁ ପଡ଼ିଥାଏ। ତୁମେ କହିପାରିବ ଯେ ପରମପିତା ପରମାତ୍ମାଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କର ଆତ୍ମା ଏବେ ରାଜଯୋଗ ଶିଖୁଛନ୍ତି। ଶିବ ବାବା ବିଷ୍ଣୁପୁରୀର ରାଜ୍ୟ ଦେବା ପାଇଁ ବ୍ରହ୍ମାଙ୍କ ଦ୍ୱାରା ଆମ ଆତ୍ମାମାନଙ୍କୁ ପଢ଼ାଉଛନ୍ତି। ଆମେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ, ବ୍ରାହ୍ମଣ ବ୍ରାହ୍ମଣୀ ଅଟୁ। ଏହା ଅଟେ ସଙ୍ଗମ ଯୁଗ। ଏହା ବହୁତ ଛୋଟ ଯୁଗ ଅଟେ। ଚୁଟି ସବୁଠାରୁ ଛୋଟ ହୋଇଥାଏ ନା, ପୁଣି ତାହାଠାରୁ ବଡ଼ ହେଲା ମୁଖ, ତାହାଠାରୁ ବଡ଼ ହାତ, ତାହାଠାରୁ ବଡ଼ ପେଟ, ପୁଣି ତାହାଠାରୁ ବଡ଼ ଗୋଡ଼। ବିରାଟ ରୂପ ଦେଖାଇଥାନ୍ତି, ପରନ୍ତୁ ଏ ରୂପ କାହାର କେହି ବୁଝିପାରନ୍ତି ନାହିଁ। ତୁମ ପିଲାମାନଙ୍କୁ ଏହି 84 ଜନ୍ମର ଚକ୍ରର ରହସ୍ୟ ବୁଝାଇବାକୁ ହେବ। ଶିବ ଜୟନ୍ତୀ ପରେ କୃଷ୍ଣ ଜୟନ୍ତୀ ଆସିଥାଏ। ତୁମ ପିଲାମାନଙ୍କ ପାଇଁ ଏହା ସଙ୍ଗମ ଯୁଗ ଅଟେ। ତୁମ ପାଇଁ କଳିଯୁଗ ଶେଷ ହୋଇଗଲା। ବାବା କହୁଛନ୍ତି, ମିଠା ସନ୍ତାନଗଣ, ଏବେ ମୁଁ ଆସିଛି ତୁମକୁ ସୁଖଧାମ ଶାନ୍ତିଧାମକୁ ନେଇଯିବା ପାଇଁ।
ତୁମେ ସୁଖଧାମର ନିବାସୀ ଥିଲ, ପୁଣି ଦୁଃଖଧାମକୁ ଆସିଛ। ଡାକୁଛ ଯେ ବାବା, ଏହି ପୁରୁଣା ଦୁନିଆକୁ ଆସ, ଏହା ତୁମର ଦୁନିଆ ତ ନୁହେଁ। ଏବେ ତୁମେ କ'ଣ କରୁଛ? ଯୋଗ ବଳରେ ନିଜର ଦୁନିଆ ସ୍ଥାପନ କରୁଛ। କୁହାଯାଇଛି ଯେ ଅହିଂସା ପରମ ଦେବୀ ଦେବତା ଧର୍ମ ଅଟେ। ତୁମକୁ ଅହିଂସକ ହେବାକୁ ପଡ଼ିବ, ନା ବିକାରଗ୍ରସ୍ତ ହେବାର ଅଛି, ନା ଲଢ଼େଇ ଝଗଡ଼ା କରିବାର ଅଛି। ବାବା କହୁଛନ୍ତି ଯେ ମୁଁ ପ୍ରତି 5000 ବର୍ଷ ପରେ ଆସୁଛି, ଲକ୍ଷ ଲକ୍ଷ ବର୍ଷର କଥା ହିଁ ନୁହେଁ। ବାବା କହୁଛନ୍ତି ଯେ ଯଜ୍ଞ, ତପ, ଦାନ, ପୁଣ୍ୟ ଆଦି କରି ତୁମେ ତଳକୁ ଖସି ଯାଇଛ। ଜ୍ଞାନ ଦ୍ୱାରା ହିଁ ସଦ୍ଗତି ହୋଇଥାଏ। ମନୁଷ୍ୟମାନେ ତ କୁମ୍ଭକର୍ଣ୍ଣ ନିଦରେ ଶୋଇପଡ଼ିଛନ୍ତି, ଯିଏ ବି ବିଲକୁଲ ଉଠୁ ହିଁ ନାହାନ୍ତି। ଏଣୁ ବାବା କହୁଛନ୍ତି ଯେ ମୁଁ କଳ୍ପ କଳ୍ପ ଆସୁଛି, ମୋର ବି ଡ୍ରାମାରେ ଅଭିନୟ ରହିଛି। ଅଭିନୟ ଛାଡ଼ି ମୁଁ ମଧ୍ୟ କିଛି କରିପାରିବି ନାହିଁ। ମୁଁ ବି ଡ୍ରାମାର ବନ୍ଧନରେ ବନ୍ଧା ହୋଇଛି। ସଠିକ୍ ସମୟରେ ଆସିଥାଏ। ଡ୍ରାମାର ଯୋଜନା ଅନୁସାରେ ମୁଁ ତୁମ ପିଲାମାନଙ୍କୁ ପୁନର୍ବାର ଘରକୁ ନେଇଯାଉଛି। ଏବେ କହୁଛି ମନ୍ମନା ଭବ, ପରନ୍ତୁ ଏହାର ଅର୍ଥ କେହି ଜାଣିନାହାନ୍ତି। ବାବା କହୁଛନ୍ତି ଯେ ଦେହର ସର୍ବ ସମ୍ବନ୍ଧ ଛାଡ଼ି ମୋତେ ମନେ ପକାଅ, ତେବେ ପବିତ୍ର ହୋଇଯିବ। ପିଲାମାନେ ପରିଶ୍ରମ କରିଥାନ୍ତି ବାବାଙ୍କୁ ମନେ ପକାଇବା ପାଇଁ। ଏହା ଅଟେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ସମରୁ ବିଶ୍ୱକୁ ସଦ୍ଗତି ଦେବା ପାଇଁ ଅନ୍ୟ କୌଣସି ଈଶ୍ୱରୀୟ ବିଶ୍ୱ, ସମଗ୍ର ବିଶ୍ୱକୁ ସଦ୍ଗତି ଦେବା ପାଇଁ ଅନ୍ୟ କୌଣସି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ହୋଇପାରିବ ନାହିଁ। ଈଶ୍ୱର ପିତା ସ୍ୱୟଂ ଆସି ସମଗ୍ର ବିଶ୍ୱକୁ ପରିବର୍ତ୍ତନ କରିଥାନ୍ତି, ନର୍କକୁ ସ୍ୱର୍ଗରେ ପରିଣତ କରିଥାନ୍ତି, ଯାହା ଉପରେ ତୁମେ ରାଜତ୍ୱ କରିବ। ଶିବଙ୍କୁ ବବୁଲନାଥ ମଧ୍ୟ କହିଥାନ୍ତି, କାହିଁକି ନା ସେ ଆସି ତୁମକୁ କାମ ବିକାରରୁ ମୁକ୍ତ କରି ପବିତ୍ର କରିଥାନ୍ତି। ଭକ୍ତି ମାର୍ଗରେ ତ ବହୁତ ଦେଖାଣିଆ କଥା ସବୁ ରହିଛି, ଏଠାରେ ତ ଶାନ୍ତିରେ ମନେ ପକାଇବାକୁ ହେବ। ସନ୍ନ୍ୟାସୀମାନେ ତ ଅନେକ ପ୍ରକାରର ହଠଯୋଗ ଆଦି କରିଥାନ୍ତି, ସେମାନଙ୍କର ତ ନିବୃତ୍ତି ମାର୍ଗ ହିଁ ଅଲଗା ଅଟେ। ସେମାନେ ବ୍ରହ୍ମକୁ ମାନନ୍ତି, ବ୍ରହ୍ମଯୋଗୀ ତତ୍ତ୍ୱଯୋଗୀ ଅଟନ୍ତି। ବ୍ରହ୍ମ ତ ହେଲା ଆତ୍ମାମାନଙ୍କର ରହିବାର ସ୍ଥାନ, ଯାହାକୁ ବ୍ରହ୍ମାଣ୍ଡ ବୋଲି କୁହାଯାଉଛି। ସେମାନେ ପୁଣି ବ୍ରହ୍ମକୁ ଭଗବାନ ବୋଲି ମାନିଥାନ୍ତି, କହିଥାନ୍ତି ବ୍ରହ୍ମରେ ଲୀନ ହୋଇଯିବେ, ଅର୍ଥାତ୍ ଆତ୍ମାକୁ ବିନାଶୀ ସିଦ୍ଧ କରୁଛନ୍ତି। ବାବା କହୁଛନ୍ତି ଯେ ମୁଁ ହିଁ ଆସି ସମସ୍ତଙ୍କର ସଦ୍ଗତି କରୁଛି। ଶିବ ବାବା ହିଁ ସଙ୍ଗମଙ୍କର ସମସ୍ତଙ୍କର ସଦ୍ଗତି କରିଥାନ୍ତି। ସେ ହେଲେ ହୀରା ସମାନ, ପୁଣି ତୁମକୁ ସୁବର୍ଣ୍ଣ ଯୁଗକୁ ନେଇଯାଉଛନ୍ତି। ତୁମର ମଧ୍ୟ ଏହା ହୀରା ପରି ଜନ୍ମ ଅଟେ। ତୁମେ ପୁଣି ସୁବର୍ଣ୍ଣ ଯୁଗରେ ଆସିବ। ଏହି ଜ୍ଞାନ ତୁମକୁ ବାବା ହିଁ ଆସି ପଢ଼ାଉଛନ୍ତି, ଯାହାଦ୍ୱାରା ତୁମେ ଦେବତା ହେଉଛ। ପୁଣି ଏହି ଜ୍ଞାନ ପ୍ରାୟତଃ ଲୋପ ପାଇଯିବ। ଏହି ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ରଚୟିତା ଏବଂ ରଚନାର ଜ୍ଞାନ ଜଣା ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମାତା ପିତା ବାପଦାଦାଙ୍କୁ ସପ୍ରେମ ନମସ୍ତେ, ନମସ୍ତେ, ନମସ୍ତେ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର ବାବା ପ୍ରଥମ ପଏଣ୍ଟରେ କହିଲେ, ଏହି ଦୁନିଆ, ଏହି ପୁରୁଣା ଦୁନିଆରେ ରହି ଡବଲ ଅହିଂସକ ହୋଇ ଯୋଗବଳ ଆଧାରରେ ନିଜର ନୂଆ ଦୁନିଆ ସ୍ଥାପନ କରିବାକୁ ହେବ। ନିଜର ଜୀବନକୁ ହୀରା ସମାନ କରିବାକୁ ହେବ। ଦ୍ୱିତୀୟ ପଏଣ୍ଟରେ ବାବା କହିଲେ, ବାବା ଯାହା ଶୁଣାଉଛନ୍ତି ତାହା ଉପରେ ବିଚାର ସାଗର ମନ୍ଥନ କରି ଅନ୍ୟମାନଙ୍କୁ ଶୁଣାଇବାକୁ ହେବ। ସର୍ବଦା ନିଶା ରହୁ ଯେ ଏହି ପାଠପଢ଼ା ଶେଷ ହେଲେ ଆମେ ଶ୍ରୀକୃଷ୍ଣପୁରୀକୁ ଯିବୁ। ବରଦାନରେ ବାବା କହିଲେ, ଅପବିତ୍ରତାର ଚିହ୍ନବର୍ଣ୍ଣକୁ ମଧ୍ୟ ସମାପ୍ତ କରି His Holiness ଅର୍ଥାତ୍ his Holiness ପବିତ୍ର ଆତ୍ମାର ଉପାଧି ପ୍ରାପ୍ତ କରୁଥିବା ହୋଲି ହଂସ ହୁଅ। ଯେପରି ହଂସ କେବେ ହେଲେ ଗୋଡ଼ି ପଥର ଗ୍ରହଣ କରେ ନାହିଁ, କିନ୍ତୁ ରତ୍ନକୁ ଗ୍ରହଣ କରେ, ସେହିପରି ହୋଲି ହଂସ ପିଲାମାନେ ମଧ୍ୟ କାହାର ଅବଗୁଣ ଅର୍ଥାତ୍ ଗୋଡ଼ି ପଥରକୁ ଗ୍ରହଣ କରିବେ ନାହିଁ। ସେମାନେ ବ୍ୟର୍ଥ ଏବଂ ସମର୍ଥକୁ ଅଲଗା କରି ବ୍ୟର୍ଥକୁ ଛାଡ଼ି ଦେଇଥାନ୍ତି, ସମର୍ଥକୁ ଗ୍ରହଣ କରିଥାନ୍ତି। ଏହିଭଳି ହୋଲି ହଂସ ମାନେ ହିଁ ପବିତ୍ର ଶୁଦ୍ଧ ଆତ୍ମା ଅଟନ୍ତି। ସେମାନଙ୍କ ଆଚାର ବ୍ୟବହାର ସବୁକିଛି ଶୁଦ୍ଧ ହୋଇଥାଏ। ଯେତେବେଳେ ଅଶୁଦ୍ଧ ଅର୍ଥାତ୍ ଅପବିତ୍ରତାର ଚିହ୍ନ ବର୍ଣ୍ଣ ସମାପ୍ତ ହୋଇଯିବ, ତେବେ ଯାଇ ଭବିଷ୍ୟତରେ his ହୋଲିନେସ୍ର ଉପାଧି ପ୍ରାପ୍ତ ହେବ। ସେଥିପାଇଁ କେବେ ବି ଭୁଲରେ ମଧ୍ୟ କାହାର ଅବଗୁଣକୁ ଧାରଣ କର ନାହିଁ। ସ୍ଲୋଗାନରେ ବାବା କହିଲେ, ସର୍ବଂଶ ତ୍ୟାଗୀ ତାଙ୍କୁ କୁହାଯିବ ଯେଉଁମାନେ ପୁରୁଣା ସ୍ୱଭାବ ସଂସ୍କାରର ବଂଶକୁ ମଧ୍ୟ ତ୍ୟାଗ କରିଥାନ୍ତି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରାରେ ଆଜି ଜାଣିବା, ଯଦି ସହଜ ଯୋଗୀ ହେବାକୁ ଚାହୁଁଛ ତେବେ ପରମାତ୍ମ ସ୍ନେହର ଅନୁଭବୀ ହୁଅ। ସହଜ ଯୋଗ ହେବା ପାଇଁ ହେଲେ, ସହଜ ଯୋଗୀ ହେବା ପାଇଁ ହେଲେ ପରମାତ୍ମା ସ୍ନେହର ଅନୁଭବୀ ହୁଅ। ଯେକୌଣସି କାର୍ଯ୍ୟ କରୁଥିଲେ ମଧ୍ୟ ବାବାଙ୍କ ସ୍ମୃତିରେ ଲଭଲିନ ରହିଥାଅ। କୌଣସି ବି କଥାର ବିସ୍ତାରକୁ ନ ଯାଇ ବିସ୍ତାରକୁ ବିନ୍ଦୁ ଲଗାଇ ବିନ୍ଦୁ ଭିତରେ ସମାହିତ କରିଦିଅ। ବିନ୍ଦୁ ହୋଇଯାଅ ଏବଂ ବିନ୍ଦୁ ଲଗାଇ ଦିଅ, ତେବେ ସାରା ବିସ୍ତାର ବା ପୁରା ଜାଲଟି ଗୋଟିଏ ସେକେଣ୍ଡରେ ସମାପ୍ତ ହୋଇଯିବ। ତୁମର ସମୟ ବଞ୍ଚିଯିବ ଏବଂ ତୁମେ ମେହନତରୁ ମୁକ୍ତ ହୋଇଯିବ। ତାପରେ ତୁମେ ବିନ୍ଦୁ ହୋଇ ବିନ୍ଦୁରେ ଲଭଲିନ ହୋଇଯିବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।